ନମସ୍କାର, A1 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜିକା ସମୟରେ ମୋଟାପଣକୁ ନେଇ ବହୁତ ବଡ଼ ସମସ୍ୟା ସମସ୍ତଙ୍କ ମନରେ। ଯେମିତି ଦେଖିବାକୁ ଗଲେ ଏବେକାର ଯୁବପିଢ଼ି ହୁଅନ୍ତୁ କି ବୟସ୍କ ବ୍ୟକ୍ତି ହୁଅନ୍ତୁ କି ତାଙ୍କ ସହ ସାନ ସାନ ପିଲାମାନେ ମଧ୍ୟ ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଏକା ପରିମାଣରେ ଦେଖିବାକୁ ମିଳିଛି ମୋଟାପଣ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଏବେ ଉପସ୍ଥିତ ଅଛନ୍ତି ୱେଲନେସ୍ କୋଚ୍ ଲୋପାମୁଦ୍ରା ମ୍ୟାଡ଼ାମ୍, ତାଙ୍କ ସହ ଉପସ୍ଥିତ ଅଛନ୍ତି ଅନିତା ମ୍ୟାଡ଼ାମ୍ ଓ ତାଙ୍କ ସହ ଉପସ୍ଥିତ ଅଛନ୍ତି ଶୁଭଦର୍ଶିନୀ ମ୍ୟାମ୍। ଚାଲନ୍ତୁ ସିଧାସଳଖ ଏ ବିଷୟରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଯେଉଁ ମୋଟାପଣକୁ ନେଇକି ସମସ୍ତଙ୍କ ମନରେ ସନ୍ଦେହ ରହୁଛି, କାହିଁ ଆମେ ମୋଟାପଣ ହେଇଯାଉଛେ, କାହିଁ ଆମେ ପତଳା ହେଉନି, କ'ଣ ପାଇଁ, ଏସବୁ କ୍ଷେତ୍ରରେ ଦେଖିବା ପାଇଁ ଗଲେ ସମସ୍ତେ ସନ୍ଦେହରେ ରହୁଛନ୍ତି। ଲୋକଙ୍କୁ କହିବା ଦରକାର ଏମିତିକି ମୋଟାପଣ ସାଧାରଣତଃ କ'ଣ, ସେ ବିଷୟରେ କିଛି କହିବେ?
ମୋଟାପଣ ସାଧାରଣ ହେଉଛି ଆମ ବଡ଼ିର ଉଚ୍ଚତା ଅନୁଯାୟୀ ଆମର ଓଜନ ଯେତିକି ରହିବା ଦରକାର, ସେତିକି ରହିଲେ ହିଁ ଆମ ବଡ଼ି ଆଇଡ଼ିଆଲ୍ ୱେଟ୍ରେ ରୁହେ। କିନ୍ତୁ ଯଦି ଆମେ ଏହାକୁ BMI କୁହାଯାଏ, ବଡ଼ି ମାସ୍ ଇଣ୍ଡେକ୍ସ, ଯଦି ଏହା 18ରୁ 23 ଭିତରେ ରୁହେ, ତାହେଲେ ଆମର ବଡ଼ିର ଓଜନ ଠିକ୍ ରୁହେ। ଯଦି 23ରୁ ଅଧିକ ରହିଲା, ତାହେଲେ ଆମର ଓଜନ ବୃଦ୍ଧି ହୋଇଥାଏ, ଯାହାକି ଆମେ ମୋଟାପଣର ଶିକାର ହୋଇଥାଉ।
ମୋଟାପଣ ହେଉଛି ବୋଲି ଆମେ କିପରି ଜାଣିବା? ଏହାର ଭବିଷ୍ୟତରେ ମୋଟାପଣକୁ ନେଇ କ'ଣ ସବୁ ରହିଛି, ଆମର କ'ଣ ସବୁ ଡିଜିଜ୍ ରହିଛି, ସେ ବିଷୟରେ କିଛି କହିବେ?
ଆଜ୍ଞା, ବହୁତ ଭଲ କ୍ୱେଶ୍ଚିନ୍ ଥିଲା। ମୋଟାପଣ ଆମର କେମିତି ହେଉଛି ବୋଲି ଜାଣିବା। ମୁଖ୍ୟତଃ ଆପଣ ଯେତେବେଳେ ଶରୀର ଦିନକୁ ଦିନ ବୃଦ୍ଧି କରେ, ଉଚ୍ଚତା ଅନୁସାରେ ଆପଣଙ୍କର ଯେତିକି ଓଜନ ରହିବା ଦରକାର ତାଠୁ ଯଦି ଅଧିକା ଆପଣଙ୍କର ରହୁଛି, ଯେମିତି ଆପଣଙ୍କର ଉଚ୍ଚତା ରହୁଛି 150 ସେମି, ତ ଆପଣଙ୍କର ଓଜନ 50 ସେମି ଯଦି ରହୁଛି, ତାହେଲେ ଆପଣ ଆଇଡ଼ିଆଲ୍ ଅଛନ୍ତି। ଯଦି ତାଠୁ 1 କେଜି ଅଧିକା ରହୁଛି, ଆପଣ ଧୀରେ ଧୀରେ ମୋଟାପଣର ଶିକାର ହେଉଛନ୍ତି। ଆଉ ସେଥିଦ୍ୱାରା ଆପଣଙ୍କୁ ଦେଖିବେ ଧୀରେ ଧୀରେ ଧଇଁ ସଇଁ ଲାଗିବ, ଦିନସାରା ଥକା ମାନ୍ଦା ରହିବ, କୌଣସି କାମ କରିବାକୁ ଇଚ୍ଛା ହେବନି, ମାନସିକ ଦୁଶ୍ଚିନ୍ତା ଆସିବ, ଏସବୁ ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଆପଣଙ୍କର ଚାଲି ଆସିବ। ଆଉ ରହିଲା କ'ଣ ସବୁ ସମସ୍ୟା ରହୁଛି, ତା ରହିଲା ଆପଣଙ୍କର ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଛୋଟ ନୁହେଁ, ବହୁତ ବଡ଼ ବଡ଼ ସମସ୍ୟା ଆସେ। ଯେମିତି ଆପଣଙ୍କର ହାର୍ଟର ଇସ୍ୟୁ ଆସିବ, ତା ସହିତ କିଡ଼ନୀର ଇସ୍ୟୁ ଆସିବ, ମଧୁମେହ ରୋଗ ଆସିଯାଏ, ଆଖିର ପ୍ରୋବ୍ଲେମ୍ ଆସିଯାଏ, ଚୁଟିଠୁ ନେଇକି ଗୋଡ଼ ନଖ ତଳିପାଦ ପର୍ଯ୍ୟନ୍ତ ଯାହା ସବୁ ସମସ୍ୟା ଆମର ଆସେ, ସେ ହେଉଛି ମୋଟାପଣ ଯୋଗୁଁ ଆସିଥାଏ।
ମ୍ୟାଡ଼ାମ୍, ଏବେ ଦେଖିବାକୁ ଗଲେ ଭିନ୍ନ ଭିନ୍ନ ଭେରାଇଟିର ସବୁ ଆମର ଡିଜିଜ୍ ମଧ୍ୟ ରହିଛି, ତା ସାଙ୍ଗରେ ବି ଆମର ଯେଉଁ ମୋଟାପଣ ବି ଗୋଟେ ରୋଗ। ମୋଟାପଣ ଆମର କେତେ ପ୍ରକାର ରହୁଛି, ଏହାର କାରଣ ସବୁ କ'ଣ ରହିଛି, ଏହାକୁ ନିରାକରଣ ଆମେ କିପରି କରିପାରିବା?
ଯେମିତିକି ମୁଁ କହିବି, ମୋଟାପଣ କୌଣସି ରୋଗ ନୁହଁ, କିନ୍ତୁ ସବୁ ରୋଗର କାରଣ। ଏବଂ ମୋଟାପଣ ଚାରି ପ୍ରକାରର: overweight, obesity grade 1, grade 2 ଏବଂ ଗ୍ରେଡ଼୍ 3। ଏବଂ ଯେମିତି ଆପଣ ପଚାରିଲେ ଏହାର ନିରାକରଣ ଆମେ କେମିତି କରିପାରିବା, ଆମେ ଆଜିକାଲିର ପ୍ରଥମ ଜୀବନଶୈଳୀ ଏବଂ ଖାଦ୍ୟ ଅଭ୍ୟାସ ହେଲା ଏହାର ପ୍ରମୁଖ କାରଣ। ଯେମିତିକି ଆମ ଶରୀର ପାଞ୍ଚଟା ପିଲରକୁ ନେଇକି ଗଠନ କରାହେଇଛି। ପ୍ରଥମ ପିଲର ହେଲା ନିଦ। ଯେମିତିକି ରାତିରେ ଆମକୁ କମ୍ପ୍ଲିଟ୍ 6ରୁ 7 ଘଣ୍ଟା ନିଦ ନିହାତି ଦରକାର। ଏବଂ ପାଣି, ଯେମିତିକି ପ୍ରତି 20 କେଜିରେ 1 ଲିଟର ପାଣି ଆମ ବଡ଼ିର ଆବଶ୍ୟକ କରୁଛି। ଏବଂ ଥାର୍ଡ଼ ପିଲର ହେଲା ଏକ୍ସରସାଇଜ୍। ଏକ୍ସରସାଇଜ୍ ଆମକୁ ଡେଲି ବେସିସ୍ରେ ଦିନକୁ 45 ମିନିଟ୍ କରିବା ନିହାତି ଆବଶ୍ୟକ, ଯେଉଁଟାକି କାର୍ଡ଼ିଓ ଏକ୍ସରସାଇଜ୍ ହେବା ଦରକାର। ଏବଂ ଫୋର୍ଥ ପିଲର ହେଲା ଆମର ସୁଷମତା, ଖାଦ୍ୟରେ ସୁଷମତା ରହିବା ନିହାତି ଦରକାର। ଏବଂ ପଞ୍ଚମ ପିଲର ହେଉଛି, ଯେଉଁଟାକି ଫାଇଭ୍ ପିଲର ହେଲା, ସେଇଟା ହେଲା ପଜିଟିଭ୍ ମାଇଣ୍ଡସେଟ୍ ରହିବା ଦରକାର। ଆଉ ଏଇ ସବୁ ପାଞ୍ଚଟା ପିଲରକୁ ଯଦି ଆମେ ଭଲରେ ପାଳନ କରୁଛେ, ତାହେଲେ ଆମେ ମୋଟାପଣରୁ ଦୂରେଇ ପାରିବା ଆଉ ଗୋଟେ ସୁସ୍ଥ ଜୀବନଶୈଳୀ ଯାପନ କରିପାରିବା। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମେ ରୋଗରୁ ମୁକ୍ତି ପାଇପାରିବା।
ଯେମିତି ଆମର ମୋଟାପଣ ସବୁ ରୋଗ ପାଇଁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ରହିଛି, ସେପରି ଦେଖିବା ପାଇଁ ଗଲେ ମୋଟାପଣରୁ ଆମେ ମୁକ୍ତି ପାଇବା ପାଇଁ ଆଉ ମୋଟାପଣକୁ ଦୂର କରିବା ପାଇଁ ଆମ ଡେଲି ଲାଇଫ୍ରେ ଆମର କେତେ ପୋଷଣ ଦରକାର ଜୀବନରେ?
ମୋଟାପଣକୁ ଦୂରେଇ କରିବା ପାଇଁ ଆମର ପୋଷଣର ମୁଖ୍ୟ ଭୂମିକା ରହିଛି। ସେଇଟା ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। କିନ୍ତୁ ଆଜିକାଲି ଆମେ ଯେଉଁ ଖାଦ୍ୟପେୟ ନେଉଛେ, ସେଥିରେ ପୋଷଣର ଅଭାବ ଯୋଗୁଁ ଆମେ ଅଧିକା କ୍ୟାଲୋରି ନେଉଛେ, ଯାହାଫଳରେ କି ଆମର ଦିନକୁ ଦିନ ଆମେ ଅଧିକା ମୋଟାପଣ ହେଇଯାଉଛେ। କମ୍ କ୍ୟାଲୋରି ଖାଦ୍ୟ, ଯେମିତିକି ବାଲାନ୍ସ ଖାଦ୍ୟ, ବାଲାନ୍ସ ଶ୍ୱେତସାର ଆଉ ସ୍ନେହସାର, ପୁଷ୍ଟିସାର ଯୁକ୍ତ ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ମୋଟାପଣ ଆମକୁ ଆସିବନି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଆଜିକାଲି ଯେଉଁ ଖାଦ୍ୟ ଖାଉଛନ୍ତି, ଯଦି 100 ଭାଗ ଆପଣ ଖାଦ୍ୟ ଖାଇଲେ, ସେଥିରୁ ଆପଣ 10 ଭାଗ ହିଁ ପୋଷଣ ପାଉଛନ୍ତି। ଆଉ ଯେଉଁ 90 ଭାଗ ଆପଣ ନେଉଛନ୍ତି, ସିଏ ହେଲା ସମ୍ପୂର୍ଣ୍ଣ ଆପଣଙ୍କର କାର୍ବୋହାଇଡ୍ରେଟ୍, ଯାହା ଶରୀରକୁ ଯାଇକି ଆପଣ ଚର୍ବିରେ ପରିଣତ କରେ। ସେଥିପାଇଁ ଆପଣ ଯଦି ଭଲ ସୁଷମତା ଖାଦ୍ୟ ଖାଉଛନ୍ତି, ସେଥିରୁ ଆପଣଙ୍କର 90 ଭାଗ ହିଁ ପୋଷଣ ମିଳୁଛି ଆଉ 10 ଭାଗ ହିଁ ଆପଣଙ୍କର କାର୍ବୋହାଇଡ୍ରେଟ୍ ରହୁଛି। ସେଥିପାଇଁ ପୋଷଣଯୁକ୍ତ ଖାଦ୍ୟ ଖାଆନ୍ତୁ, କମ୍ କ୍ୟାଲୋରିରେ ଅଧିକା ପୋଷଣ ନିଅନ୍ତୁ ଆଉ ଶରୀରକୁ ଆବଶ୍ୟକ କରୁଥିବା ଭାଇଟାମିନ୍, ମିନେରାଲ ଆଉ ଆପଣଙ୍କର ଫାଇଟୋନ୍ୟୁଟ୍ରିଏଣ୍ଟ ଏସବୁକୁ ନିଅନ୍ତୁ। ଯେମିତିକି ଗୋଟେ କେଜିରେ ଆମକୁ 1 ଗ୍ରାମର ମିନିମମ୍ ପ୍ରୋଟିନ୍ ଆବଶ୍ୟକ ଥାଏ, ସେହିପରି ଖାଦ୍ୟ ଖାଆନ୍ତୁ, ତାହେଲେ ଆପଣ ମୋଟାପଣର ଶିକାର ହେଇପାରିବେ ନାହିଁ।
ବର୍ତ୍ତମାନ ଦେଖିବାକୁ ଗଲେ ମ୍ୟାମ୍, ମାର୍କେଟରେ ଆମର ବିଭିନ୍ନ ଭିନ୍ନ ଭେରାଇଟିର ପ୍ରଡ଼କ୍ଟ ମଧ୍ୟ ମିଳୁଛି। ସେଗୁଡ଼ାକ ଆମ ବଡ଼ି ପାଇଁ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ବିଷୟରେ କିଛି କହିବେ?
ପ୍ରଥମତଃ ଆମେ ମୋଟାପଣ ଆମର ଖାଦ୍ୟପେୟ ଏବଂ ଲାଇଫଷ୍ଟାଇଲକୁ ନେଇକି ଆଧାରିତ ହୋଇଥାଏ, ଯାହାକି ଆମେ ମାର୍କେଟରୁ ଯେକୌଣସି ଜିନିଷ ବି କିଣିଥାଉ, ପ୍ରଥମେ ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା, ତାପରେ ଆମେ କିଣିଲେ ଆମ ପାଇଁ ଠିକ୍ ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଯେପରି କହିଲେ, ଦୈନନ୍ଦିନ ଜୀବନରେ ନିଜର ଜୀବନଶୈଳୀକୁ ସୁନ୍ଦର ଜିଇଁବାକୁ ହେଲେ ସବୁଗୁଡ଼ାକ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ରହିଛି, ସେଗୁଡ଼ାକୁ ସମସ୍ତେ ଫଲୋ କରିବେ ମୁଁ ଆଶା କରୁଛି। ଆଜିର ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଆଲୋଚନା ସମସ୍ତ ଦର୍ଶକ ବନ୍ଧୁକୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.